ଶ୍ରୀଲଙ୍କାକୁ ହରାଇବା ପାଇଁ ରୋହିତ୍ ଶର୍ମା ଘୋଷଣା କଲେ 11 ଘାଇଲା ବାଘ। ଆୟରଙ୍କ ସମେତ ବାଦ୍ ପଡ଼ିଛନ୍ତି ଅନ୍ୟ ଦୁଇ ଭାରତୀୟ ଷ୍ଟାର ଖେଳାଳି। ତେବେ ଦର୍ଶକ ବନ୍ଧୁ, କେଉଁ ଖେଳାଳିକି ରୋହିତ୍ ଶର୍ମା ଦଳରୁ ବିଦା କରିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଅଧିନାୟକ ରୋହିତ୍ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲିର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଟକ୍କର ଦେବ ଶ୍ରୀଲଙ୍କା ଦଳକୁ। ଏନେଇ ଅଧିନାୟକ ରୋହିତ୍ ଶର୍ମା ନିଜକୁ ମିଶାଇ 11 ଜଣିଆ ଭାରତୀୟ ଦଳ ଘୋଷଣା କରିଛନ୍ତି। ତେବେ ରୋହିତ ଓପନିଂରେ ନିଜକୁ ରଖିବା ସହ ଗିଲ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ଗିଲ୍ ବିଶ୍ୱକପ୍କୁ ଯେଉଁ ରେପୁଟେସନ୍ ନେଇ ଆସିଥିଲେ, ଏପର୍ଯ୍ୟନ୍ତ ସେଭଳି ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ବିଶ୍ୱକପ୍ରେ ଗିଲ୍ ଖେଳିଥିବା ଚାରୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଛନ୍ତି। ରୋହିତ ଆଶା କରିଛନ୍ତି, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଗିଲ୍ ଯେମିତି ଭଲ ପ୍ରଦର୍ଶନ କରିବେ ଏବଂ ଭାରତକୁ ଏକ ଲମ୍ବା ଷ୍ଟାର୍ଟ ଦେବେ। ରୋହିତ ନମ୍ବର 3ରେ ସ୍ଥାନ ଦେଇଛନ୍ତି ବିରାଟ କୋହଲିଙ୍କୁ। ବିରାଟ ପୂର୍ବ ମ୍ୟାଚ୍ରେ ଗୋଲ୍ଡେନ୍ ଡକ୍ ହୋଇ ଆଉଟ୍ ହୋଇଥିଲେ ମଧ୍ୟ ରୋହିତ ଜାଣିଛନ୍ତି, ବିରାଟଙ୍କ ବ୍ୟାଟ୍ ବହୁତ ସମୟ ଧରି ଚୁପ୍ ରହିବ ନାହିଁ, କାରଣ ବିରାଟ ଏବର୍ଷ ବିଶ୍ୱକପ୍ରେ ରନ୍ର ଲମ୍ବା ପାହାଡ଼ କରିଛନ୍ତି। ତେବେ ନମ୍ବର 4ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଆସନ୍ତାକାଲିର ପ୍ଲେଇଂ 11ରେ, କାରଣ ଖରାପ ଫର୍ମ କାରଣରୁ ଆୟରଙ୍କୁ ଡ୍ରପ୍ କରିପାରନ୍ତି ଅଧିନାୟକ ରୋହିତ ଶର୍ମା, କାରଣ ଆୟର ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଦିଆଯାଇଥିବା ସୁଯୋଗର ଲାଭ ଉଠାଇ ପାରିନାହାନ୍ତି। ରୋହିତ କହିଛନ୍ତି, ଆୟରଙ୍କ ସ୍ଥାନରେ ଆମେ ଈଶାନ କିଶାନଙ୍କୁ ନମ୍ବର 4ରେ ଟ୍ରାଏ କରିବୁ। ଯଦି ଈଶାନ ଭାରତ ପାଇଁ ଭଲ ପ୍ରଦର୍ଶନ କରନ୍ତି, ତେବେ ଭାରତ ପାଇଁ ସେମିଫାଇନାଲ ପୂର୍ବରୁ ଏକ ବଡ଼ ଫାଇଦା ପହଞ୍ଚାଇବ ବୋଲି ଅଧିନାୟକ ରୋହିତ ଶର୍ମା ସୂଚନା ଦେଇଛନ୍ତି। ତେବେ ରୋହିତ ଶର୍ମା ନମ୍ବର 5ରେ କେଏଲ୍ ରାହୁଲ ଏବଂ ନମ୍ବର 6ରେ ସୂର୍ଯ୍ୟକୁମାର ଯାଦବକୁ ରଖିଛନ୍ତି, କାରଣ ରୋହିତ କହିଛନ୍ତି, ଏଠାରେ ଭାରତକୁ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ରୋହିତ ଶର୍ମା ରବି ଅଶ୍ୱିନୀକୁ ଟ୍ରାଏ କରିବେ, କାରଣ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ଜାଡେଜାଙ୍କ ସ୍ଥାନରେ ଯଦି ଅଶ୍ୱିନୀ ନ ଖେଳିବେ, କୁଲଦୀପଙ୍କ ସ୍ଥାନରେ ଅଶ୍ୱିନୀ ଖେଳିପାରନ୍ତି। ଅଶ୍ୱିନୀ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କେବଳ ଗୋଟିଏ ମାତ୍ର ସୁଯୋଗ ପାଇଥିଲେ। ଏହାପରେ ସେ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ ପାଇନାହାନ୍ତି। ନମ୍ବର 8ରେ ବୁମରାଙ୍କ ସହ ନମ୍ବର 10ରେ ରୋହିତ ଶର୍ମା ସାମିଙ୍କୁ ରଖିଛନ୍ତି। ଏହି ବୋଲିଂ ଡୁଓ ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ 129 ରନରେ ଅଲ୍ ଆଉଟ୍ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନମ୍ବର 11ରେ ମହମ୍ମଦ ସିରାଜକୁ ଦେଖିବାକୁ ମିଳିବ, କାରଣ ମହମ୍ମଦ ସିରାଜ ଏସିଆ କପ୍ ଫାଇନାଲରେ ଯେଭଳି ପରଫର୍ମାନ୍ସ ଦେଇଛନ୍ତି, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସିରାଜକୁ ଡ୍ରପ୍ କରିଲେ ଇଣ୍ଡିଆ ବହୁତ ହଇରାଣ ହେବ। ଯଦି ଆପଣ ଏହି ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।